ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆନିଭର୍ସରୀ ଦିନ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ଆଶୀର୍ବାଦ କରିଥିଲେ। ସେଦିନ ଆମର ଦିନଟି କେମିତି କଟିଲା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସେଦିନ ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା ଯେହେତୁ, ସେଥିପାଇଁ ଆମେ ସନ୍ଧ୍ୟାରେ ମନ୍ଦିର ଯାଇଥିଲୁ ଆଉ ମନ୍ଦିରରୁ ଆସି ସାରିଲା ପରେ ଆମେ ହୋଟେଲ ଯାଇଥିଲୁ। ତ ଏଇଟା 12ଟା ରାତିରେ ମୁଁ ସେଲିବ୍ରେସନ୍ ପାଇଁ ଘରେ କିଛି ଫ୍ରୁଟ୍ସ ଥିଲା, ଏମିତି କିଛି ବନେଇ ଦେଇଛି। ଆଉ ଏଇଠି କିଛି ଫଟୋ ମୁଁ ଆପଣମାନଙ୍କୁ ସେୟାର କରିଛି, ଫଟୋ ଗୁଡ଼ିକୁ ଦେଖନ୍ତୁ। ଆଉ ଏବେ ଆମେ ମନ୍ଦିରରୁ ଆସିକି ହୋଟେଲ ପହଞ୍ଚିଲୁ। ଆଉ ହୋଟେଲର ବାହାରଟା କିଛି ଏମିତି ଥିଲା। ଆମେ ତ ଯେଉଁଠି ରହୁଛୁ, ବଛା ବଛାକି ସବୁ ଦୁଇଟା ହିଁ ହୋଟେଲ ଅଛି, ଆଉ ସେ ଭିତରୁ ଏଇଟା ଟିକେ ଭଲ ଡେକୋରେଟ୍ ହେଇକି ଅଛି ହୋଟେଲଟି, ସେଥିପାଇଁ ଆମେ ଏହି ହୋଟେଲକୁ ଯାଇଥିଲୁ। ଏବେ ଆମେ ରେଷ୍ଟୁରାଣ୍ଟକୁ ଏଣ୍ଟ୍ରି କରିବା। ଆଉ ଭିତରଟା ଏମିତି କିଛି ଥିଲା, ବହୁତ ସୁନ୍ଦର ଡେକୋରେଟ୍ ବି ହେଇଛି। ଆଉ ଆପଣମାନେ ପ୍ଲିଜ୍ କହିବେ, ମୁଁ ଯେଉଁ ଫ୍ରୁଟ୍ସରେ ଗୋଟେ ହେଲ୍ଦି ବାଲା କେକ୍ ପ୍ରିପେୟାର କରିଥିଲି, ତ କେମିତି ଲାଗିଲା? ଆଉ ବିନା ମତଲବ ଆପଣମାନେ ଘର ପାଇଁ ଆଣିଥିବେ ଫ୍ରୁଟ୍ସ ୟୁଜ୍ କରିବା ପାଇଁ, ସେଥିରେ ହିଁ କିଛି ଡେକୋରେଟ୍ କରିକି ମୁଁ ବନେଇଦେଲି। ହଠାତ୍ ରାତିରେ ମୁଁ କେଉଁଠୁ ଆଣିବି, ତ କିଛି ମୁଣ୍ଡରେ ନଥିଲା ଏସବୁ କରିବା ପାଇଁ। ହଠାତ୍ କି ମାଇଣ୍ଡକୁ ଆସିଲା କି ଏମିତି କିଛି ନୂଆ କରିବା, ଆଉ ହଜବେଣ୍ଡ ବି ବହୁତ ଖୁସି ହେଲେ। କିଛି ତ ନିଆରା କରିବା ଜୀବନରେ ନିହାତି ଜରୁରୀ, ନହେଲେ ଆମ ଜୀବନଟା ଏଣ୍ଟରଟେନ୍ ହେବ କେମିତି? ସବୁବେଳେ ଯଦି ଆମେ ଗୋଟେ ରୁଲ୍ରେ ହିଁ ଚାଲିଥିବା, ତ ବୋରିଂ ତ ଲାଗିବ ନା। ସେଥିପାଇଁ ମୁଁ କିଛି ନିଆରା ଭାବିକି ସେଇ ଜିନିଷଟିକୁ କରିଛି। ଆଉ ହୋଟେଲ ଭିତରଟା କିଛି ଏମିତି ଥିଲା, ବହୁତ ସୁନ୍ଦର ଡେକୋରେଟ୍ ହେଇଛି।
Happy anniversary, Didi and Jiju.
ଆଉ ଏଇ ଗିଫ୍ଟଟି ସେମାନେ ଆଣିଥିଲେ, ସେମାନେ ମତଲବ ମୋ ଭଉଣୀ ଆଉ ଭାଇ ଆଣିଥିଲେ। ଆଉ ଭିଡ଼ିଓ କଲ୍ରେ ମୋର ଆଉ ଜଣେ ଭାଇ ଥିଲା, ଶୁଭମ ଆଉ ଅମନ ଥିଲେ। ବହୁତ ଭଲ ଲାଗିଲା। ନିଆରା ଢଙ୍ଗରେ ଆମର ଏଇ ଆନିଭର୍ସରୀଟି ଏଇ ବର୍ଷର ଗଲା। ବାହାଘରର ତ 2 ବର୍ଷ ଯାଏଁ ଆମେ ସେଲିବ୍ରେସନ୍ କରିନଥିଲୁ। ଥାର୍ଡ଼ ବର୍ଷ ସେଲିବ୍ରେସନ୍ ହେଇଥିଲା, ଏଇଟା ଫୋର୍ଥ ଇୟର୍, ଆଉ ଏଇଟା ବି ସେଲିବ୍ରେସନ୍ ଏମିତି କିଛି ହେଲା। ସେମାନେ ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। ଖାସ୍ କରିକି ମୋ ଆନିଭର୍ସରୀରେ ମୋତେ ସରପ୍ରାଇଜ୍ ଖୁସି କରିବା ପାଇଁ ସେମାନେ ଆସିଥିଲେ। ଆଉ ଏଇ ଗିଫ୍ଟଟି ସେମାନେ ଆଣିଥିଲେ। ତ ଗିଫ୍ଟଟିକୁ ମୁଁ ଓପେନ୍ କରୁଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା। Thank you Satyam, Shweta ଆଉ ଶ୍ରୀକାନ୍ତ। ଆଉ ମୁଁ ଗିଫ୍ଟକୁ ଓପେନ୍ କରିବା ଭିତରେ ସେମାନେ ତାଙ୍କର ଷ୍ଟାର୍ଟର୍ ମଗେଇ ସାରିଲେଣି। ଆଉ ମୁଁ ବାହାର ଜିନିଷ କିଛି ବି ଖାଉନି, ସେଥିପାଇଁ ସେମାନେ ସମସ୍ତେ ଖାଉଥିଲେ, ବାସ୍ ମୁଁ ବସିକି ଅନଉଥାଏ। କେକ୍ ମୋର ଜୀବନ, ହେଲେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ସେ କେକ୍ ମାନେ ବାସ୍ ଖାଲି ଫଟୋ ଉଠାଇବା ପାଇଁ ହଜବେଣ୍ଡ ଆଣିକି ମୋ ମୁହଁ ଆଗରେ ରଖିଥିଲେ। ଆଉ ମୋର ମନ ହେଉଥାଏ ଖାଇବା ପାଇଁ, କିନ୍ତୁ ୱେଟ୍ ବହୁତ ଗେନ୍ କଲାଣି, ଯେହେତୁ ହେଲ୍ଥ ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ, ମୁଁ ଗିଫ୍ଟକୁ ଓପେନ୍ କରିଲି, ଆଉ କେମିତି ହେଇଛି ଆପଣମାନେ କହିବେ। ଆଉ ଏଇ ଫଟୋସୁଟ୍ଟି ଆମର ସତ୍ୟମ କରିଥିଲା, ମାନେ ମୋ ମାମୁଁଙ୍କ ପୁଅ ସିଏ। ଆଉ ସେଇ ଫଟୋଟାକୁ ସେ ଫ୍ରେମ୍ କରିକି ଆଣିକି ମୋତେ ଗିଫ୍ଟ ଦେଇଛି। ଗିଫ୍ଟ ଓପେନ୍ କରୁ କରୁ ଏମାନଙ୍କର ଖାଇବା ଆସିଗଲା। ଏମାନେ ବହୁତ ସାରା ଏନ୍ଜୟ କରୁଥାନ୍ତି, ମୁଁ ସେମାନଙ୍କ ଆଗରେ ବସିକି ଖାଲି ଦେଖୁଛି। ଆଉ ହଜବେଣ୍ଡ ମୋର ବହୁତ ମଜାକ ଉଡ଼ଉଛନ୍ତି, ତମେ ଖାଉନ, ବସିଥାଅ, ଆମେ ଏନ୍ଜୟ କରୁଛୁ। ଆଉ ଗୋଟେ କଥା ଜାଣିଛନ୍ତି, ବେଶୀ ମୋଟା ହେଲେ ବି ଖରାପ, ଆଉ ବେଶୀ ପତଳା ହେଲେ ବି ଖରାପ। ହେଲ୍ଥକୁ ପୁରା କଣ୍ଟ୍ରୋଲରେ ରଖିବାଟା ହିଁ ଭଲ। ଆଉ ଯେହେତୁ ମୁଁ ଅଳ୍ପ ଖାଇଲେ ବି ମୋ ଦେହରେ ଲାଗିଯାଏ, ସେଥିପାଇଁ ମୁଁ ଏତେ ମୋଟି। ଆଉ ଯେହେତୁ ଥାଇରଏଡ଼୍ ଅଛି, ତ ସେଥିପାଇଁ ଆହୁରି ମୁଁ ୱେଟ୍ ଗେନ୍ କରୁଛି। ବହୁତ କଷ୍ଟ ଲାଗୁଛି ଏସବୁ ଦେଖିକି। ବାସ୍, ଆନିଭର୍ସରୀ ମୋର ଥିଲା ଆଉ ଖାଇବା ଏନ୍ଜୟ କରୁଛନ୍ତି ସେମାନେ। କିଛି କଥା ନାହିଁ, ସେମାନଙ୍କୁ ଏମିତି ଖୁସିରେ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା ଆଉ ମୋ ପେଟ ବି ପୁରିଗଲା। बहुत रोना आ रहा है ये सब देखकर। ଛାଡ଼ନ୍ତୁ। ଆଉ ଆମର ଏଠି ଖାଇବା ପିଇବା ସରିଲା ଆଉ ଆମେ ଏବେ ଯାଉଛୁ ରୁମ୍କୁ। ଆଉ ଆନିଭର୍ସରୀ ଆମର କିଛି ଏମିତି ଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।